Welcome back to my channel Digilearner. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ ବା ଆଲୋଚନା କରିବା ଯେ how to prepare B.Ed entrance 2020। ଏଠି ଆମେ ଆଲୋଚନା କରିବା ଯେ what are the job opportunity after the completion of B.Ed. B.Ed ସରିଲା ପରେ କ'ଣ କ'ଣ ଜବ୍ ଅପରଚ୍ୟୁନିଟି ଅଛି, କେଉଁ କେଉଁ କ୍ଷେତ୍ରରେ ପିଲାମାନେ ନିଯୁକ୍ତି ପାଇବେ ବି.ଇ.ଡ଼ି ସରିଲା ପରେ। ଦ୍ୱିତୀୟ ପଏଣ୍ଟରେ ପଢ଼ିବା institutions or B.Ed institutions and intake capacity. ଓଡ଼ିଶାରେ କେତୋଟି ବି.ଇ.ଡ଼ି ଅନୁଷ୍ଠାନ ଅଛି, ବି.ଇ.ଡ଼ି କଲେଜ ଅଛି ଏବଂ କେଉଁ କଲେଜର କେତେ କାପାସିଟି ଅଛି, ସିଟ୍ ଅଛି, ସେ ବିଷୟରେ ଆଲୋଚନା କରିବା। ତୃତୀୟ ଆଲୋଚନା କରିବା ଯେ distribution of seats for different category, ଯେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ ଏସ୍ ସି ପାଇଁ କେତେ ସିଟ୍, ଏସ୍ ସି ପାଇଁ, ଏସ୍ ଟି ପାଇଁ କେତେ ସିଟ୍, ଓମେନ୍ ମାନଙ୍କ ପାଇଁ କେତେ ସିଟ୍ ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ କେତେ ସିଟ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଚତୁର୍ଥ ପଏଣ୍ଟରେ ଆମେ ଆଲୋଚନା କରିବା expected deadline of B.Ed admission 2020। 2020 ମସିହାର ବି.ଇ.ଡ଼ି ଆଡ଼ମିସନ୍ର ଏକ୍ସପେକ୍ଟେଡ଼ ଡେଡ଼ଲାଇନ୍ କେବେ ହେଇପାରେ? ବର୍ତ୍ତମାନ ତ ବି.ଇ.ଡ଼ି ନୋଟିଫିକେସନ୍ ହେଇନି ବି.ଇ.ଡ଼ି ପାଇଁ ବା ଆଡ଼ଭର୍ଟାଇଜମେଣ୍ଟ ବାହାରିନି ଆଡ଼ମିସନ୍ ପାଇଁ ବା ଏଣ୍ଟ୍ରାନ୍ସ ପାଇଁ। ଯେହେତୁ ସମଗ୍ର ଭାରତରେ କୋଭିଡ଼-19 ବା କରୋନା ଲକଡାଉନ୍ ଚାଲିଛି, ତେଣୁ ଏହି ବି.ଇ.ଡ଼ି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଏପ୍ରିଲ ବାହାରିବା କଥା, ବାହାରିନି। କିନ୍ତୁ କେବେ ବାହାରିବ କ'ଣ, ସେ ବିଷୟ ଏଇ ଭିଡ଼ିଓର ବା ଏଇ ଡିସ୍କସନ୍ର ଶେଷରେ ଆମେ ଆଲୋଚନା କରିବା। ପ୍ରଥମେ ଯିବା job opportunity after completion of B.Ed. B.Ed ସରିଲା ପରେ ଆମେ କେଉଁ କେଉଁ ଜବ୍ ପାଇପାରିବା ଏବଂ କେଉଁଠି କ'ଣ ଜବ୍ ଫେସିଲିଟି ଅଛି ବି.ଇ.ଡ଼ି କମ୍ପ୍ଲିଟ୍ ହେଲା ପରେ। ପ୍ରଥମ ହେଲା eligible as a teacher in government high school Odisha, trained graduate teacher. ଓଡ଼ିଶାରେ ଯେତୋଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ରୂପେ ନିଯୁକ୍ତି ପାଇପାରିବେ ବି.ଇ.ଡ଼ି ସରିଲା ପରେ। ଏହି ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଜିଟି ଟିଚର୍ ପାଇଁ ହଜାର ହଜାର ପୋଷ୍ଟ ପ୍ରତିବର୍ଷ ବାହାରୁଛି, ତେଣୁ ଏହା ସୁଯୋଗ ଅଛି। ଦ୍ୱିତୀୟତଃ ଆମେ ଦେଖିବା government upper primary school in Odisha government. Odisha ଗଭର୍ଣ୍ଣମେଣ୍ଟର ଅପର ପ୍ରାଇମେରୀ ସ୍କୁଲରେ ମଧ୍ୟ ହଜାର ହଜାର ପୋଷ୍ଟ ବାହାରୁଛି ବର୍ଷକୁ, ସେଥିରେ ସୁଯୋଗ ଅଛି ବି.ଇ.ଡ଼ି ସରିଲା ପରେ ପିଲାଙ୍କ ପାଇଁ। ତାପରେ ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟ ପିଜିଟି ଇନ୍ କେଭିଏସ୍, ମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଧୀନରେ ସମଗ୍ର ଭାରତରେ ଅନେକ ଗୁଡ଼ିଏ ଅନୁଷ୍ଠାନ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ପ୍ରତ୍ୟେକ ରାଜ୍ୟରେ କେତେ ଗୁଡ଼ିଏ କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ସେମିତି ସମଗ୍ର ଭାରତରେ ଅନେକ ଗୁଡ଼ିଏ କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ସେଇ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ମାନେ ପିଜି ପରେ, ଏମ୍ ଏ ପରେ, ବି.ଇ.ଡ଼ି କଲା ପରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବାହାରେ, ସେଥିପାଇଁ ମଧ୍ୟ ସୁବିଧା ରହିଛି ବି.ଇ.ଡ଼ି ପରେ। ତାପରେ ଦେଖିବା ଅନ୍ୟ କେଉଁଠି ଅଛି ନା କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ ପରିଚାଳିତ ହେଉଛି, ସେଠି ମଧ୍ୟ ଟିଜିଟି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଉଭୟ ଆର୍ଟ୍ସ ଏବଂ ସାଇନ୍ସର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ମଧ୍ୟ ନିଯୁକ୍ତିର ସୁଯୋଗ ରହିଛି ବି.ଇ.ଡ଼ି ପରେ। ତାପରେ ଦେଖିବା ନବୋଦୟ ବିଦ୍ୟାଳୟ, ମାନେ ସମଗ୍ର ଭାରତରେ ନବୋଦୟ ବିଦ୍ୟାଳୟ ଅଛି ଏବଂ ନବୋଦୟ ବିଦ୍ୟାଳୟ ସଂଗଠନ ଦ୍ୱାରା ନବୋଦୟ ବିଦ୍ୟାଳୟ ପରିଚାଳନା ହେଉଛି। ସେଠି ମଧ୍ୟ ଯେଉଁ ଟିଜିଟି ଏବଂ ପିଜିଟି ପୋଷ୍ଟ ପାଇଁ ମଧ୍ୟ ଯୋଗ୍ୟତା ହାସଲ ହେବ ବା ନିଯୁକ୍ତି ଏଇ ଟିଜିଟି, ପିଜିଟି ନବୋଦୟ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇବାର ସୁଯୋଗ ରହିଛି ବି.ଇ.ଡ଼ି ପରେ। ତାପରେ ଦେଖିବା ଆଉ କେଉଁଠି ଅଛି ନା ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନ୍ୟୁ କନସେପ୍ଟ ଆସିଛି ଯେ ହାୟର ଏଜୁକେସନରୁ +2 ବା ହାୟର ସେକେଣ୍ଡାରୀକୁ ଅଲଗା କରାଗଲା। ତେଣୁ ବର୍ତ୍ତମାନ ଏକାଥରକେ ହଜାର ହଜାର ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ବା ଜୁନିୟର କଲେଜମାନଙ୍କରେ ପିଜିଟି ପୋଷ୍ଟ କ୍ରିଏଟ୍ ହେବ। ସେଠି ମୋର ସୁବିଧା ଅଛି, ବି.ଇ.ଡ଼ି ପରେ ସୁଯୋଗ ରହିଛି। ତାପରେ ଦେଖିବା government aided higher secondary schools PGT, ଅର୍ଥ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅନୁଦାନ ପ୍ରାପ୍ତ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ପିଜିଟି ପୋଷ୍ଟ ପୋଷ୍ଟିଂ ହେଇନି, କିନ୍ତୁ ଆସନ୍ତା ଭବିଷ୍ୟତରେ, ଆସନ୍ତା ବର୍ଷମାନଙ୍କରେ ହଜାର ହଜାର ପୋଷ୍ଟ ଫିଲ୍ଅପ୍ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ, ଏଡେଡ଼ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ, ଯାହାକି ଜୁନିୟର କଲେଜ ପାଇଁ ଜଣାଶୁଣା, ଏବଂ ହାୟର ଏଜୁକେସନ୍ ଡେପୁଟେସନରେ ସାର୍ମାନେ ଯାଇଛନ୍ତି, ସେମାନେ ରିଟର୍ଣ୍ଣ କରିବେ ହାୟର ଏଜୁକେସନ୍କୁ। ତାପରେ ସେଇ ଯେଉଁ ଭେକେଣ୍ଟ ପଡ଼ିବ, ଏଇ MA B.Ed ପିଲା, MA B.Ed ପିଲାମାନଙ୍କୁ ସେଇ ସ୍କୁଲମାନଙ୍କରେ ନିଯୁକ୍ତି ପାଇବା ସୁଯୋଗ ମିଳିଥାଏ। ତାପରେ ଦେଖିବା ଅନ୍ୟ ଗୋଟେ ସୁଯୋଗ ଅଛି ନା schools management by the defence department, public sector units, both TGT and PGT। ଯେ କେତେକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟ ଗୁଡ଼ିକୁ କି ଡିଫେନ୍ସ ଡିପାର୍ଟମେଣ୍ଟ, ଆର୍ମି ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହୁଏ। ତା ସହିତ ପବ୍ଲିକ୍ ଅଣ୍ଡରଟେକିଂ, ସରକାରୀ ଅଣ୍ଡରଟେକିଂ ମାନଙ୍କରେ ମଧ୍ୟ କେତେକ ବିଦ୍ୟାଳୟ ରହିଛି, ସେମାନେ ବିଦ୍ୟାଳୟ ପରିଚାଳନା କରନ୍ତି। ସେଥିରେ ଯେଉଁ PGT, post graduate teacher ଏବଂ 10 ଗ୍ରାଜୁଏଟ୍ ଟିଚର୍ ପାଇଁ ସେମାନେ ଯୋଗ୍ୟତା ପାଇପାରିବେ। ତା ସହିତ all private management school of both CBSE, ICSE and state board, ଯେ ଆମର ଓଡ଼ିଶାରେ ହଜାର ହଜାର ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲ ଅଛି, ଯେଉଁଗୁଡ଼ାକ କି CBSE ପ୍ୟାଟର୍ନରେ ଅଛି, ICSE ପ୍ୟାଟର୍ନରେ ଅଛି ଏବଂ ଷ୍ଟେଟ୍ ବୋର୍ଡ଼ ପ୍ୟାଟର୍ନରେ ଅଛି। ସେଇ ସ୍କୁଲମାନଙ୍କରେ ମଧ୍ୟ ନିଯୁକ୍ତି ପାଇବାର ସୁଯୋଗ ମିଳିଥାଏ ବିଇଡ଼ି ପରେ। ତେଣୁ ଏହା ହେଉଛି କେତେକ ସୁଯୋଗ ବିଇଡ଼ି ପରେ। ଦ୍ୱିତୀୟ ଟପିକ୍ ଯିବା ଯେ B.Ed institution or intake capacity, କେଉଁ କଲେଜର କେତେ ବିଇଡ଼ି ସିଟ୍ ଅଛି ବର୍ତ୍ତମାନ ଡିସ୍କସନ୍ କରିବା। ଯେ ଅଲ୍ ଓଭର୍ ଓଡ଼ିଶାରେ 2000 ବିଇଡ଼ି ସିଟ୍ ଅଛି ବିଭିନ୍ନ ବିଇଡ଼ି କଲେଜ ମାନଙ୍କରେ। ତେଣୁ କିନ୍ତୁ ଏଇ ବର୍ଷ ଯେହେତୁ ନୋଟିଫିକେସନ୍ ବାହାରିନି ଏବଂ ଆଡ଼ଭର୍ଟାଇଜମେଣ୍ଟ ବାହାରିନି, ଏଇ ସିଟ୍ ସଂଖ୍ୟା ବୃଦ୍ଧି ପାଇଯିବ। କାରଣ ଏଇ ବର୍ଷ ବା ବିଗତ ବର୍ଷମାନଙ୍କରେ ବିଭିନ୍ନ ଅଟୋନମସ୍ କଲେଜ ମାନଙ୍କରେ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁ ବିଇଡ଼ି ଇନଷ୍ଟିଟ୍ୟୁସନ୍ ବା ବିଇଡ଼ି ଖୋଲିଛି, ବିଇଡ଼ି ପାଠ୍ୟକ୍ରମ ଖୋଲିଛି, ସେଗୁଡ଼ିକ ମଧ୍ୟ ମିଶିଯାଇପାରେ। ତେଣୁ 2000ରୁ ଅଧିକ ସିଟ୍ ହେଇଯାଇପାରେ। ତେଣୁ ଆମେ ଦେଖିବା କେଉଁ କଲେଜରେ କେତେଟା ସିଟ୍ ଅଛି। RNISC Cuttack, ସେଠି 150 ସିଟ୍। ଡକ୍ଟର PMISC Sambalpur 100, DPSIC Brahmapur 100, NKCCTE Angul 200, CTE Balasore 100, CTE Balangir 100, KSUB CT 100, Bhanjanagar 100 ଏବଂ DAV CT Koraput 100, CT Rourkela 100, AATTC Fakirpur 100, UG CTE Baripada 100, CTE Kalahandi 100, government teachers training school Phulbani 100, NWD CT Bhubaneswar institute for women 200, DIT Jagatsinghpur 50, DIT Dhenkanal 50, DIT Puri 50 ଏବଂ DIET Bhadrak 50, DIT Jajpur 50। ଏହିପରି ଟୋଟାଲ 250 DIT ମାନଙ୍କରେ ଏବଂ under SC ST development department government B.Ed training college Kalinga Kandhamal 100। ଏହିପରି ସମଗ୍ର ଓଡ଼ିଶାରେ 200ଟି ସିଟ୍ ରହିଛି। ବିଭିନ୍ନ କଲେଜରେ ମାନେ କେପାସିଟି ଅଛି, ଇନଟେକ୍ କେପାସିଟି, ସେଠି ଆଡ଼ମିସନ୍ ହୁଏ ବିଇଡ଼ି ଏଣ୍ଟ୍ରାନ୍ସ ମାଧ୍ୟମରେ, ଯେଉଁ ଏଣ୍ଟ୍ରାନ୍ସ କି Directorate of Teachers Education SCERT conduct କରେ। ସେଇ SCERT conduct ପରେ ମେରିଟ୍ ଲିଷ୍ଟ ବାହାରି ଏହି କଲେଜମାନଙ୍କୁ, ବିଇଡ଼ି ଇନଷ୍ଟିଚ୍ୟୁସନ୍ ବା ବିଇଡ଼ି କଲେଜମାନଙ୍କୁ ଦିଆଯାଏ। ସେ ଅନୁସାରେ, ସେଇ ମେରିଟ୍ ଲିଷ୍ଟ ଅନୁସାରେ ସେଠି ଆଡ଼ମିସନ୍ କରାଯାଏ। ବର୍ତ୍ତମାନ ଦେଖିବା ଯେ ରିଜର୍ଭେସନ୍ କେମିତି ହେଇଛି ବିଭିନ୍ନ ସୋସିଆଲ କ୍ୟାଟେଗୋରୀ ଯଥା SC, ST, OBC ମାନଙ୍କ ପାଇଁ। SC, ST ଏବଂ ଅନରିଜର୍ଭ ପାଇଁ କେମିତି ରିଜର୍ଭେସନ୍ ଅଛି, ତାହା ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ପଢ଼ିବା ଯେ SC category ପାଇଁ 16.25% seat reservation ହୋଇଛି ଏବଂ ସେଠି ସେହିପରି ST ମାନଙ୍କ ପାଇଁ 22.50% ସିଟ୍ ରିଜର୍ଭେସନ୍ ହେଇଛି ଟୋଟାଲ୍ 2000ରୁ ଏବଂ SEBC ମାନଙ୍କ ପାଇଁ 11.25% ସିଟ୍ ରିଜର୍ଭେସନ୍ ହେଇଛି ଏବଂ ଅନରିଜର୍ଭ 50% ସିଟ୍। ଏହି ସମସ୍ତ ସିଟ୍ ମାନଙ୍କ ମଧ୍ୟରୁ 15% ସିଟ୍ ଇନ୍ ସର୍ଭିସ୍ ମାନଙ୍କ ପାଖକୁ ଦିଆଯାଏ, ଯାହାକି ଯେଉଁମାନେ କି ସରକାରୀ ସ୍କୁଲ, ଏଡେଡ଼ ସ୍କୁଲ ଏବଂ ଅନ୍ୟାନ୍ୟ ରିକଗ୍ନାଇଜ୍ ସ୍କୁଲ, ସେଲ୍ଫ ଫାଇନାନ୍ସ ବ୍ୟତୀତ ଏହି ବିଦ୍ୟାଳୟମାନଙ୍କରେ ଯେଉଁମାନେ କି ଇନ୍ ସର୍ଭିସ୍ ଟିଚର, ଯେଉଁମାନଙ୍କୁ ବିଇଡ଼ି କରିନାହାନ୍ତି, ସେମାନଙ୍କ ମଧ୍ୟରୁ 15% ଦିଆଯାଏ ଏଇ 2000 ସିଟ୍ରୁ। ଏହିପରି ଆମେ ଦେଖିବା, କେତେକ ସ୍ପେଶିଆଲ ରିଜର୍ଭ କ୍ୟାଟେଗୋରୀ ଅଛି, ଯେଉଁଟାକି physical handicapped 5%, ex serviceman 3% ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡର 1% ଏବଂ OOT ଅର୍ଥ ଓଡ଼ିଆ ଆଉଟରିଚ୍ ଟେରିଟୋରି, ସେଠୁ 2% ସିଟ୍ ଦିଆଯାଏ। ଏହିପରି 2000 ସିଟ୍ ବିଭିନ୍ନ ସୋସିଓ ଇକୋନୋମିକ୍ ବା ବିଭିନ୍ନ ସମ୍ପ୍ରଦାୟକୁ ଏହିପରି ବଣ୍ଟନ ରିଜର୍ଭେସନ୍ କରାଯାଇଛି। ଅର୍ଥ SC, ST, SEBC, unreserved ଏହିପରି ରିଜର୍ଭେସନ୍ ହୋଇଛି। ଆଉ ଆମେ ଯେଉଁ ଦେଖିଲେ ଯେ Government B.Ed Training College, Kalinga, Kandhamal, ଏଠି ଯେଉଁ 100 ସିଟ୍ ଅଛି, ସେଇ 100 ସିଟ୍ରୁ 50% ସିଟ୍ କେବଳ କନ୍ଧମାଳ ଜିଲ୍ଲାର SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଏ ଏବଂ ଅନ୍ୟ 50% ସିଟ୍ ସମଗ୍ର ଓଡ଼ିଶାରୁ ବା ଆମର ଯେଉଁ ଏଣ୍ଟ୍ରାନ୍ସ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଠୁ ମେରିଟ୍ ଲିଷ୍ଟ ବାହାରେ, ସେଇ ମେରିଟ୍ ଲିଷ୍ଟରୁ ଆଉ 50% ସିଟ୍ ଫିଲ୍ଅପ୍ ହୁଏ। ସେ ଯେଉଁ ST ମାନଙ୍କ ପାଇଁ, SC ଆଉ ST, ST ମାନଙ୍କୁ 90%, SC ମାନଙ୍କୁ 10%, ସେଇ 50% ସିଟ୍ ଦିଆଯାଏ। ସେହିପରି science, arts, science 60%, arts 40%, boys girls 50-50। ମାନେ ଏଇ ଯେଉଁ 100 ସିଟ୍ ଅଛି କନ୍ଧମାଳର ଯେଉଁ SC ST development ଡିପାର୍ଟମେଣ୍ଟର ବିଇଡ଼ି କଲେଜ, ସେ ତାର ଏ ଅଲଗା ରିଜର୍ଭେସନ୍। ତାପରେ ଯେଉଁ ଆମର ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ବା DPSI ଯେଉଁ ବ୍ରହ୍ମପୁର ଅଛି, ଯେଉଁ ସେଠି ଯେଉଁ 100 ସିଟ୍ ଅଛି, ସେଇ 100 ସିଟ୍ରୁ 20 ସିଟ୍ ତେଲୁଗୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭେସନ୍ କରାଯାଏ ଏବଂ ଏହିପରି ରୂପେ ସୋସିଆଲ କ୍ୟାଟେଗୋରୀ ପାଇଁ ରିଜର୍ଭେସନ୍ କରାଯାଏ ଓଡ଼ିଶାର ବିଭିନ୍ନ ବିଇଡ଼ି କଲେଜମାନଙ୍କ ପାଇଁ, ବିଇଡ଼ି କଲେଜମାନଙ୍କରେ।